ଡେକୋରେସନ୍ କରିଛି ତାଙ୍କ ପାଇଁ। ଏବେ ଟାଇମ୍ ହେଇଛି 11:45। ଦୁଇଟା ପେଷ୍ଟ୍ରି ଆଣିଥିଲି ଆଉ ଗୋଟେ ମାଉଣ୍ଟେନ୍ ଡ୍ୟୁ, ରୋଜ୍ ଆଉ କ୍ୟାଣ୍ଡେଲ୍ସ ସଜେଇଛି। ନେଇକି ଯିବି 12ଟା ହେଲେ।
ହୁଁ।
ଆଉ 10 ମିନିଟ୍ସ ମୋର୍ ତମେ ଜନ୍ମ ହବ। କେମିତି ଫିଲ୍ ହେଉଛି? ଆଉ 11 ବି ସମୟ ହେଇଛି 11:50, 10 ମିନିଟ୍ ପରେ ବର୍ଥଡେ ସେଲିବ୍ରେସନ୍। ସବୁ ସେଟ୍ ହେଇକି ଅଛି। ନିଦ ଲାଗୁଛି?
ହଁ।
କଣ ଅନ୍ କରିଦେଇଛ? ଆସିବି ଦେଖାଯାଉଛି। ହେଇଗଲା 12? 12 ହେଲା? ଦେଖୁନ ଫୋନ୍, 12 ହେଲା କି? ଆରେ
ହଁ, ହେଇଗଲା।
Happy birthday to you. Happy birthday to you. Happy birthday to my dear husband. Happy birthday to you. କେମିତି ଲାଗିଲା?
Wow,
ଦିଅ। କେମିତି ଲାଗିଲା ସରପ୍ରାଇଜ?
Beautiful arrangement. Wow.
ଭାଙ୍ଗିଦେଲି ଅଛି। Nice. Nice. So ଆମର ବର୍ଥଡେ ସେଲିବ୍ରେସନ୍ ହେଇଯାଇଛି, ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍। କେମିତି ଲାଗିଲା ତମକୁ?
Awesome. ମସ୍ତ।
ରିଅଲ୍ କ୍ୟାଣ୍ଡେଲ୍ସ ଟିକେ ଡିଜାଷ୍ଟର ହେଇପାରେ, ସେଥିପାଇଁ ବ୍ୟାଟେରୀ କ୍ୟାଣ୍ଡେଲ୍ସରେ କାମ ଛଡ଼ାକୁ ପଡ଼ିଲା। ବର୍ଥଡେ ବୟ ଆମର ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବ। ପ୍ରୁଫ୍। ଏମିତି ଲଗାଉଛୁ ଏଇଟାରେ। କିଛି ନାହିଁ, ଗୋଟେ ପୁଷଅପ୍ ମରା ହେଲା ଆଉ। ବର୍ଥଡେ ବୟ ଯାଉଛନ୍ତି କର୍ମସ୍ଥଳକୁ। ସେଟା ବାନ୍ଧ ଆଗରେ ଫିତାଟା।
କପଡ଼ାଟା ବି ଭଲ ଅଛି, ଟେନସନ୍ ନାହିଁ।
ଜଲ୍ଦି ଆସିବ ହେଲା।
ପିଲାଙ୍କୁ କଣ ଦେଇଦେବୁ ଖାଇବାକୁ।
मैं जा रहा हूँ। ଆରେ କହୁନ।
ପୂଜା ପୂଜି କଣ ବାପଘରେ ହଉଛି ତ?
ହନୁମାନ ଚାଳିଶା ହଉଛି ସବୁ। ହଁ, ଆଜି ହଉଛି ଜନ୍ମାଷ୍ଟମୀ ବାସି। ଆଜି ନନ୍ଦ ଉତ୍ସବ ଆଉ ତିଥି ହିସାବରେ ଆଜି ୟାଙ୍କର ଜନ୍ମଦିନ। ତ ଇଏ ସକାଳୁ ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ବାହାରି ଯାଇଛନ୍ତି। ସନ୍ଧ୍ୟାବେଳେ ଆସିଲେ ସେଲିବ୍ରେସନ୍ ହବ। ତ ଆଜି ମାଇଙ୍କର ହେଉଛି 14th day ଆଉ ଆଜି ତାଙ୍କର ସବୁ ପୂଜାପୂଜି ଘରେ ହେଉଛି, ହନୁମାନ ଚାଳିଶା ହେଉଛି। ସେଥିପାଇଁ ମାମା ଯାଉଛନ୍ତି ତାଙ୍କ ଘରକୁ, ମୁଁ ଛାଡ଼ିକି ଆସିବି। ତାପରେ ଦେଖିବା ମାମା। ଗରମ ହଉଛି।
ଦିଅ ଡାୟଲଗ, ଇଣ୍ଟ୍ରୋ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ମୋ ପୁଅର ଆଜି ନନ୍ଦୋତ୍ସବ, ଜନ୍ମଦିନ ପାଳନ ହେବ ଏଟା ରାତିରେ। ବର୍ତ୍ତମାନ ସକାଳୁ ମୋ ପୁଅ ଡ୍ୟୁଟି ପଳେଇଲାଣି, କିଛି କରିହେବନି। ଯାଉଛି ମୁଁ ବାହାରକୁ ଆଉ।
ଯାଉଛୁ।
ଏ ଅଜା ଯାଇଥିଲେ ଆମକୁ ଛାଡ଼ି।
ସର୍ବ ପାପಂ ହର ହରି, ସର୍ବ କୃଷ୍ଣାନ ହର ହରି। ଅତ ଶ୍ରୀକୃଷ୍ଣ ପଦ୍ମାକ୍ଷಂ ଦ୍ୱାରସಂ କଦମ୍ବମାନ ପୁଷ୍ପಂ ଧାୟସ୍ତ ଦୁର୍ଗ ନମସ୍କାର ଲାଭ ତେଷାଂ ଜୟ ତେଷାଂ ତେଷାଂ ପରାଜିତସ୍ୟ ଶ୍ୟାମ ହୃଦୟ ନାରାୟଣଃ। ମାତ୍ରେ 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 ହୋଇଗଲା। ବିଷ୍ଣୁ ଗଙ୍ଗାଦ୍ୟା ସହିତಂ ଅଷ୍ଟାଦଶ ଗଙ୍ଗା ଗୋଦାବରୀ ସରସ୍ୱତୀ ସିନ୍ଧୁ କାବେରୀ ଦ୍ୱାରସ୍ମି ସାଇଁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣି ତୀର୍ଥାନି ନିତ୍ୟಂ ହିରಂ ପ୍ରସନ୍ନବର୍ଣ୍ଣಂ।
ଏମିତି ବର୍ଷା କେବେ ହେଇନଥିଲା, ଆଜି ହେଇଛି।
ସେଇଥିପାଇଁ ତ ଅଟୋ ବାଲାଟା ଆସିବାକୁ ମନା କରୁଛୁ।
ସେମାନେ ଆସିବେନି ଏବେ।
ସେ ଆସିଲେ ବି ସବୁ ଏକ୍ସଟ୍ରା ନେବେ, ଜମା ଆସିବେନି, ପକ୍କା ଅଛନ୍ତି। ଆଚ୍ଛା, ତ ମୁଁ ଏଇନା ମାମୁଁ ଘରୁ ଜଷ୍ଟ ଆସିଲି। ଆମେ ମାମୁଁ ଘରେ ହିଁ ଥିଲୁ, ସେଠି ଅବଢ଼ା ଖାଇଲୁ। ସେଠି ଖାଇବା ପିଇବା ସବୁ ସାରିଲା ପରେ ବର୍ଷା ଜୋରରେ ହେଲା, ତ ବର୍ଷା ଛାଡ଼ିବାରୁ ମୁଁ ଆସିଲି। କେକ୍ ସପ୍ ବି ଯାଇଥିଲି, ଟିକେ କେକ୍ ଦେଖିଲି କେମିତି କ'ଣ। ମୁଁ ଭାବିଲି କି ନେଇ ଆସିବି ସ୍କୁଟିରେ, ବଟ୍ ଆଣିପାରିବିନି, ହେଲ୍ପ ଦରକାର ପଡ଼ିବ, ଟିକେ ବଡ଼ ଅଛି। ମୁଁ କଷ୍ଟମାଇଜ୍ ବନେଇଛି, ମାନେ ଅର୍ଡ଼ର ଦେଇଥିଲି କି ମୋତେ କେମିତିଆ କେକ୍ ଦରକାର ଆଙ୍କ ପାଇଁ। ତ କେକ୍ ତ ସମସ୍ତେ ଆପଣମାନେ ଆଗକୁ ଦେଖିବେ। ତ ଯେହେତୁ ଏବେ ସମୟ ହେଲାଣି 4ଟା, ଆଉ ସମୟ ବହୁତ କମ୍ ଅଛି ମୋ ପାଖରେ, କାହିଁକିନା ସବୁ ମାନେ ଡେକୋରେସନ୍ କରିବାର ଅଛି, କିଛି ବି ଡେକୋରେସନ୍ ହେଇନି। ତ ଏବେ ସାବ୍ରିନ୍ ଆସୁଛି, ତାକୁ ଡକେଇଛି ଟିକେ ହେଲ୍ପ କରିବା ପାଇଁ। ମାମା ନାହାନ୍ତି, ମାମା ସେଇଠି ଅଛନ୍ତି, ମାମା ଆଉ ଟିକେ ପରେ ଆସିବେ। ତ ଏବେ ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେବା। ବହୁତ କିଛି ତ ପ୍ଲାନିଂ କରିଛି, ବଟ୍ ଦେଖାଯାଉ କେତେ ଦୂର ଯାଏଁ ମୁଁ ଇମ୍ପ୍ଲିମେଣ୍ଟ କରିପାରୁଛି। ଚାଲନ୍ତୁ ଡେକୋରେସନ୍ କରିବା। ମୁଁ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ଆରମ୍ଭ କରିବା। ତ ମୁଁ ଜଷ୍ଟ କ୍ୱିକଲି ଦେଖେଇ ଦେଉଛି କି ମୁଁ କ'ଣ କ'ଣ ସବୁ ଡେକୋରେସନ୍ ପାଇଁ ସାମାନ ନେଇକି ଆସିଛି। ତ ମୁଁ ଯେଉଁଟା ମିଡ୍ ନାଇଟ୍ ସେଲିବ୍ରେସନ୍ ଯେଉଁଟା ସଜେଇଥିଲି, ଲାଇଟ୍ କ୍ୟାଣ୍ଡେଲ୍ସ, ମାନେ ଏଥିରେ ବ୍ୟାଟେରୀ ଅଛି, ବ୍ୟାଟେରୀ ବାଲା କ୍ୟାଣ୍ଡେଲ୍ସ। ତ ଏଇ କ୍ୟାଣ୍ଡେଲ୍ସରୁ ମୁଁ ଚାରିଟା ଆଣିଥିଲି। ତ ଏଥିରେ କେମିତି କ'ଣ କରିକି ସଜେଇବାର ଅଛି। ଏଇ ତିନିଟା ହେଉଛି ଆମର, ଏଇଟା ହେଉଛି ଏଇଟା ହାର୍ଟର, ଏଇଟା ହାର୍ଟଟା ମାନେ ବଲୁନ୍ସ, ଆଉ ଏଇଟା you, I love heart ଆଉ ୟୁ ଅଛି। ମୁଁ ଆମ ରୁମ୍ରେ ଏଇଟା ଡେକୋରେଟ୍ କରିବି ବୋଲି ପ୍ଲାନ୍ କରିଛି, ତ ଏଇଟା ମୁଁ ରୁମ୍ରେ ଲଗେଇବି। ଏଇଟା ବି ମୁଁ ରୁମ୍ରେ ହିଁ ଲଗେଇବି ବୋଲି ଡିସାଇଡ଼୍ କରିଛି। ଆଣିଥିଲି ସେଇଥିପାଇଁ, ଯେଉଁ ଷ୍ଟାର ଲାଇଟ୍ସ ଜାଣିଥିବେ, ଏଇଟା ମଲ୍ଟି କଲର୍। ଏଇଟା ଗୋଟେ, ଏଇଟା ହେଉଛି ବେଲୁନର ଗୋଟେ ସେ ଦେଇଛନ୍ତି କି ଏଇଟା ବେଲୁନ୍ସ, ମାନେ ଏମିତି ଏ ଯେମିତି ଡିଜାଇନ୍ ଦେଖୁନି, ସେଇଭଳିଆ ଏଇ ବେଲୁନ ସବୁ ଏମିତି ଚାରିପଟେ ଫୁଲ ଭଳିଆ ହେଇକି ଲାଗିପାରିବ। ତ ଏଇଟା ଗୋଟେ ଆଣିଛି, ଦେଖିବା ଏଇଟା କେମିତି କ'ଣ ହେଉଛି, ଟ୍ରାଏ କରିବା। ତାପରେ ଏଇ ଦୁଇଟା କର୍ଟନ୍ସ, ବ୍ଲୁ କଲର୍ର କର୍ଟନ୍ସ ଦୁଇଟା। ତାପରେ ଏଇଟା ହାପି ବର୍ଥଡେ ଅଛି ବେଲୁନ ଷ୍ଟାଇଲରେ, ମାନେ ଏଇଟା ପେପରଟା କିନ୍ତୁ ବେଲୁନର ଇଫେକ୍ଟ ଅଛି ଏଇ ସେଇଟାର, ଏମିତି ହାପି ବର୍ଥଡେ ଏମିତି ଦେଖାଯିବ। ଆଉ ଏଇଟା କେକ୍ରେ ଲଗେଇବି, ହାପି ବର୍ଥଡେ, ତ ଏଇଟା କେକ୍ ଲଗେଇବା ପାଇଁ। ଫ୍ରଣ୍ଟ କ୍ୟାମେରାରେ ସବୁ ଓଲଟା ଆସୁଛି। ଆଉ ଗୋଟେ ଆଣିଥିଲି ବେଲୁନ ଫୁଲେଇବା ପାଇଁ ପମ୍ପ, କାହିଁକିନା ପାଟିରେ ଫୁଲେଇବା is difficult. ଆଉ ଆଣିଥିଲି ଗୋଲ୍ଡେନ୍, ହ୍ୱାଇଟ୍ ଆଉ ବ୍ଲୁ ଥିମ୍ରେ ବଲୁନ୍ସ, ତ ଏଇଟା କରିବାର ଅଛି। ସୋ ଚାଲନ୍ତୁ, ଆଉ ଫୁଲାଫୁଲି କ'ଣ କରିକି ଦେଖିବା କୋଉଠି କ'ଣ ଲଗେଇବାର ଅଛି। ସୋ let's go. ଗରମ ଜୋରରେ।
ମାନେ ହାର୍ଟ ଆଉ ଇଏ। ତ ଏଇ ତିନିଟା ମୁଁ ସେଇ ୱାଲ୍ରେ ଲଗେଇବି। ସୁନ୍ଦରରେ, ଅତି ସୁନ୍ଦର। ବେଲୁନ ସବୁ ସିଆଡ଼େ ପଳେଇବ, ସିଆଡ଼େ ଲାଗିବ ସବୁ। But how pretty is this? ସେ ଆସିଲେ କେମିତି ଅନ୍ଧାର କରିଦେଇଥିବ ରୁମଟା।
ସୁଇଚଟା ବନ୍ଦ କରିଦେ।
ସୁଇଚ୍ ବନ୍ଦ କରିଦେଇକି
ସେ ଆସିବ, ଆମେ ଆସିଯିବୁ ହେଲା। ସେ ଆସିବ, ଆମେ ଆସିକି
ମୁଁ କ୍ୟାମେରା ସେଟ୍ କରିବି ନା, ସେ ଏଣ୍ଟ୍ରି କଲା ବେଳକୁ ତାଙ୍କୁ ଏକ୍ସପ୍ରେସନ ନବାର ଅଛି। ତ ମତେ କ୍ୟାମେରା ସେଟ୍ କରି। ଡେକୋରେସନ is Don. ରୁମ୍ର ହେଇଯାଇଛି ଆଉ ବାହାରେ ଖାଲି ହବ ବାକି ଅଛି। ମୋତେ ବି ରେଡ଼ି ହେବାର ଅଛି। Happy birthday to you. Happy birthday to you. Happy birthday to you. Happy birthday to you. Happy birthday. ଦେଖିକି ତ କୁହ।
ଆহ, ପୁରା ମସ୍ତ ହେଇଛି। କଣ କଣ କରି ପକେଇଛି ପୁରା, ଆରେ ବାପ ଇସ୍। ମାନିବାକୁ ପଡିବ। ଲାଇଟ୍ ଗୁଡ଼ା ବଢିଆ ହେଇଛି।
ଲାଇଟ୍ ମସ୍ତ ହେଇନି?
ହୁଁ, ଆରେ ବଢିଆ ଲାଇଟ୍ ଗୁଡ଼ା। ବିଶ୍ୱକର୍ମା ପୂଜାରେ ଲଗେଇଦବା।
ବିଶ୍ୱକର୍ମା ପୂଜାରେ ଲଗେଇଦବା।
ଠାକୁର ପଛପଟେ ବାନ୍ଧିଦବା, ବଢିଆ।
ଆଉ ମୁଁ
ବଢିଆ।
ତମେ ଏଇଠି ବସ, କୁଆଡ଼େ ଯାଅନି। ସିଟ୍। ଏସି ଦେ। ବର୍ଥଡେ ବୟ ଆସିଯାଇଛନ୍ତି ଗୋଡାଉନରୁ। ଏବେ ହେବ ବର୍ଥଡେ ସେଲିବ୍ରେସନ। ବର୍ଥଡେ ଡେକୋରେସନ ଆମର। ଆଉ ଏଇଠି ହେଉଛି କେକ୍। ଚାଲ ଚାଲ, ଆଉ ଟିକେ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଅପା ଆସ, ଡାଡି। ଆରେ
ଆମେ ଦି ମା ଯାକ ସେ
ଆଖି ଖୋଲିବନି, ଜମା ଆଖି ଖୋଲିବନି। ଚାଲ ଚାଲ, ଆଉ ଟିକେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଅପା ଆସ, ଡାଡି। ଆରେ ଆଉ।
ବାପରେ, ଇଏ କଣ କେକ୍ ରେ?
ଆମେ ଦି ମା ଯାକ ସେ କିଛି।
ଥାର ଫାର ସବୁ ଅଛି।
ଆମେ ଦି ମା ଯାକ ଆଣିଛୁ, ସେକୁ ତାର କିଛି ଆଇଡିଆ ଜଣା ନାହିଁ, ତା କିଛି ଜଣା ନାହିଁ। ଆମେ ଦି ମା ଯାକ ଯାଇକି ଆଣିଛୁ। ଆମେ ଦି ମା ଯାକ ଆଣିଛୁ, ତା କିଛି ଜଣା ନାହିଁ।
ତମକୁ ଯାହା ଦରକାର ସେଇଆ ଅଛି।
ସକରେ ଅଛନ୍ତି।
ସେ ଆମରି ଥାରଟା।
ତାକୁ କହିଥିଲି ଧଳା ଥାଳି ଲଗେଇବୁ, ନହେଲେ ଆଉ କିଛି ନାହିଁ। ଏପଟେ ଟିକେ ନଜର ଘୁମାଅ।
ନମ୍ବର ଅଛି ନା ନାଇଁ ସେଥିରେ?
Happy birthday, husband.
आगे चले जाओ, आगे जाके थोड़ा देखो।
କେକ୍ ଦେଖା ସରିଲା, କାଟିଲେ।
आगे चले जाओ, आगे चले जाओ, आगे आगे जाके थोड़ा हाँ, समझता है।
उधर उधर मत जाओ।
କିଏ?
नहीं, सही है।
ये तो पकड़ी से सीधा वो वहाँ पर भी हमारा गलती है ना, वहाँ पर भी गलती है ऑफिस में, वहाँ पर भी धूमधाम से सब आकाशी बाजी हम सब मिलकर करते हैं। वो हुई का पकड़ी
हाँ।
पाटिल के पास हम ऑफिस में गोडाउन में।
ଓକେ। ଜଣେ ଫୋନ କରିକି ବୋଲବ ହେଇଗଲା।
आप दो ऑफिस में।
ମାଇଣ୍ଡ ଖର୍ଚ୍ଚ କରୁଛନ୍ତି।
ସେଟାକୁ ରଖିବା ଡିପୋଜିଟ୍ ପାଇଁ ପଇସା ଦରକାର। କେକ୍ ଦେଖିକି ସକ୍ରେ ଅଛନ୍ତି। ନା, ହସୁଛି କେମିତି, କିଛି କହିପାରୁନାହାନ୍ତି ଆଉ, ସ୍ପିଚଲେସ୍ ଅଛନ୍ତି। ହଉ।
ଦେଖୁଛୁ ନା କଣ କିଣି ନଉଛନ୍ତି?
ଆସ କାଟିଦେ।
ଚତୁର କହିକି।
ଭାଇ, ଡାଡି। ଯାଅ।
ଖାଇନାହାନ୍ତି, ପୂଜା ଟାଇମ୍ ବା ବହୁତ କଷ୍ଟମର। ଖାଇନାହାନ୍ତି ଆଜି ସକାଳୁ। ତମ ଭଲ ଲାଗୁନି କି?
କଣ?
ଆଜି ସକାଳୁ ଖାଇନାହାନ୍ତି।
ଓହୋ, ଖାଇଲା କିନ୍ତୁ ଆପଣ କିଛି ଖାଇଦେଲେନି।
ଆରେ ମୁଁ ବା ନଥିଲି ସକାଳୁ, ଆମେ ସିଆଡ଼େ ପଳେଇଥିଲୁ, ତାପରେ।
ମାମା।
ଏଇଟା କଣ ନୋଟା କହୁଛି?
ଖାଲି ଏସବୁ ମାଲ ଆସିବ ଖାଲି ସବୁବେଳେ।
ଚକୋଲେଟ।
ସେଟା ଆମରି ଥାର ଅଛି।
ନୋଟ 500 ନୋଟ।
ଇଏ ଖାଲି ସବୁବେଳେ ଆସିବ।
ଆରେ ସେଟା ଆମରି ଥାର ଅଛି।
ଥାର ଫାର ସବୁ ଅଛି, ଥାର ବି ଅଛି।
ଥାର।
ଦେଖୁନୁ।
କାର ବି।
ଥାର ଥାର।
ଥାର ଥାର।
ଏଇଟା ଖାଇପାରିବ ଏଇଠି।
ହଁ।
ଏଇଟା କଣ?
ଏଇଟା ଘଣ୍ଟା।
ଏ ବଲ୍ କଣ?
ଏ ସୁନାର ବଲ୍।
କଏନ୍।
ଏସବୁ ଗୋଲ୍ଡ ଆସିବ, ଖାଲି ଗୋଲ୍ଡ ଖାଲି ଆସିବ।
Gold coin.
Gold କାଇନ୍ ଏମିତି ଥୋଡ଼ି ଗୋଲ୍ଡ ରହୁଛି।
ହଁ, ସେ
3411 ball.
ତମେ 61 ଡେଟ୍ ଯାଅ।
ଏ ସବୁ କମ୍ପାନୀ ସେଠି ମରା ହେଇଛି।
ଆରେ କାଇନ୍, ଗୋଲ୍ଡ କାଇନ୍ ବୋଲେ ତ କଣ ଗୋଲ୍ଡ ବଲ୍ ଗୋ?
ଗୋଲ୍ଡ ବଲ୍ ସେ କିନ୍ତୁ ଚକୋଲେଟ।
କାଇନ୍ ଚକୋଲେଟ।
ସବୁ କମ୍ପାନୀ ଅଛି, କେକ୍ ଅଛି।
पहले ଆମେ ଗୋଲ୍ଡେନ ଚକୋଲେଟ ଟଙ୍କାଟା ଭଳିଆ 2 ଟଙ୍କା ଭଳିଆ ଆଣିନଥିଲା ପିଲାବେଳେ।
ଏମାନେ ସବୁ ଆମକୁ ଦେଖେଇବେ, ଆମେ ଦେଖିବା। ଆମେ କିଛି କରିନୁ, ଆମେ ସହିପାରିବାନି, ଦେଖିବା। ଆମର ପୋଡ଼ ପିଠା କାଟିବାକୁ।
ହଟ।
ମାରୋ କେକ୍ କେକ୍ ମାରୋ।
Happy birthday
ବାସ୍ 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 ବାସ୍, ଏ ଖାଇବାକୁ
କେକ୍ କେକ୍ ମାରୋ।
Happy birthday
Happy birthday to Somu.
ବାସ୍ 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 ବାସ୍, ଏ ଖାଇବାକୁ।
ତୁମ ମାରୁଛି
ମାରୁଛି ପଡ଼ିନି କି?
ତୁମେ ଟିକେ କହିଲନି ହାପି ବାର୍ଥଡେ।
ସେ ୟା ଏଟା ରହିଲେ ଆଉ ତାର କିଛି ଦରକାର ନାହିଁ।
सबको दे, सबको दे।
ସମସ୍ତେ ଖାଅ।
सबको दे।
କେକ୍ ଦେ।
ଭଲ ଅଛି, ଟେଷ୍ଟ ଭଲ ଅଛି।
ବଢିଆ ଅଛି।
ତାଜା ଅଛି।
ହଁ, ଅର୍ଡର ଦେଇକି କଲେ ଫ୍ରେଶ ରହୁଛି କି?
ଚલો ଫଟୋ, ଚલો ଫଟୋ ଉଠାओ।
ଦିୱାଲି ଗୋଟେ।
ବଢିଆ ଅଛି କେକ୍।
ସାବ୍ରିନ।
ମସ୍ତ।
କେଗୁଡ଼ା ଖାଇହବ, ଅନ୍ୟ ସେ କେଗୁଡ଼ା ଖାଇହବ।
ବହୁତ ଭଲ କେକ୍ଟା, ଟେଷ୍ଟ ବି ଭଲ ଅଛି।
ବଢିଆ ଅଛି। ଆପଣ ତାହେଲେ ଆମର
वो एसेंस ये बोला।
ଆସ।
ମାମା କଣ?
ସକ୍ସେସଫୁଲ।
ମାମା, ଆଇଲୁ, ଫଟୋ ଉଠିବ।
ମୁଖ୍ୟ ଲୋକ ଆସେ।
ଏଇଠିଆ, ଏଇଠିଆ, ମାମା, ଏଇଠିଆ।
ହଁ,
ସେଇଠି ଯାଅ।
ଜିଜାନ, ଏଇଠିଆ ମାମା।
ମୁଁ କହିଛୁ କେକ୍ ଲାଗି।
ଏଇ ବସି।
ये राजा हाँ କହିଲେ।
ନା, ଚାଲେ।
ଆସିଲ କି ମାଷ୍ଟର ମାଷ୍ଟର ମାଷ୍ଟର
ଆସା ଦୁନିଆ।
ସାବିନା, ଜସିମକୁ ଦେଇ ଉଠେଇ ଦବ ସାବିନା।
ମୁଁ ଆସିଛି ତ।
ପୁରା ହାଲା ଯେମିତି ଏଇଟା ଖୁସି ଲାଗେ ମାରିବ।
सब चला बाहर।
ଛାଡ଼, ଏଇଟା ପିଅରଟା। ପୁରା ମଦ ଲୋକ। ଏଇଠି ଆମର ମମି ଖାଉଛି, ବ୍ରାକେଟରେ ଚାଇଁ କରିକି ଖାଉଛି। ଏଇଠି ବର୍ଥଡେ ସ୍ପେଶାଲ ପୁରୀ, ଡାଲମା, ଚୁଡ଼ା ଘଷା କାଲି ତା ଜନ୍ମାଷ୍ଟମୀ ପାଇଁ, ଆଉ କଦଳୀ ଖାଉଛି ଏଠି। ସେପଟେ ଡାଡି ଖାଉଛନ୍ତି।
ଯାଉ, ଖାଇ ଯାଉ।
ଏପଟେ ମୋର ସ୍ୱାମୀ ଖାଉଛନ୍ତି।
ସେମାନେ। ହଁ, ଗାଳି କାହିଁ କରିବ ମ? ଗାଳି ଫାଳି ନାହିଁ। ଅନ୍ୟାୟ କଲେ ମୁଁ ଛୋଡ଼େଙ୍ଗା, ମୋ ନେଚର ଦେବରାଜ ଇନ୍ଦ୍ରଙ୍କୁ ଛୋଡ଼େଙ୍ଗା।
ଆଉ ସ୍ୱାମୀ
ଅତିଥି ଅଭ୍ୟର୍ଥନା ପୁରା ତଳ ଯାଇ ନଗଲେ ଲାଭ ନାହିଁ, କିଛି ପୁଣ୍ୟ ନାହିଁ। ଏ ଗେଟ୍ ଚାବି ଆଣ, ଚାବି ଆଣ, ଗେଟ୍ ଚାବି ଦେଇଦିଅ। ଚାବି ଆଣୁନୁ, ଚାବି ନେଇଯା, ପଛପଟେ ଅଛି।
गौर से देखिए इस महिला को।
ମୋ ସମୁଦି ସମୁଦିଣୀ ଆସିଥିଲେ।
ଏମିତି
ଯାଉଛନ୍ତି ଢେରେ, ମୋ ମନ ଦୁଃଖ, ଯାଉଛନ୍ତି।
ଆରେ, ସମସ୍ତେ ଇଆଡ଼େ ସିଆଡ଼େ କହିଲେ କେମିତି ହବ? ଏକା ସାଙ୍ଗେ।
ନାଇଁ, ସମସ୍ତେ ଭିଡିଓ।
ତମେ ଏକା ସାଙ୍ଗେ ଠିଆ ହୁଅ, ଏକା ସାଙ୍ଗେ ଠିଆ ହୁଅ, ଏକା ସାଙ୍ଗେ ଠିଆ ହୁଅ, ଏକାଠି ଠିଆ ହୁଅ, ତମେ ଏକା ସାଙ୍ଗେ ଠିଆ ହଉ ନା।
ଭିଡିଓ ଫିଡିଓ।
ମମି, ତୁ ଏଠି ଠିଆ ହ। କୁହ କୁହ, ତମେ ଦି ଜଣ କୁହ। ମାମା, ଷ୍ଟାର୍ଟ।
ନମସ୍କାର, ସମୁଦାମ ଦରକାର।
ଇଏ ବୋଲ।
ତମେ ଏତେ କମ୍ପିଟିସନ କରୁଛ, ମୋରି ଭଳିଆ କହିପାରିବ? ସେଇଆ ତମେ ଖାଲି କହୁଛ, ବହୁତ ଶୁଣିକି ନା, ଆଉ ମୋରି ଭଳିଆ କହିପାରିବ ନାଇଁ ଏସବୁ?
ନାଇଁ, ଆମେ ହେଇପାରିବୁନି।
ସେଇ କଥା, ମୋରି ଭଳିଆ କୋଉଠି କହିପାରିବ?
ଆଉ କଣ ଖାଇବୁ?
ନା ନା, ଗୁଡାକ ଚୋରେଇ ନେଇଯିବେ ଲୋ, ତାଙ୍କର ବଢିଯିବ, ଆମର ଚୋରେଇ ନେଇଯିବେ।
କଣ?
କଥା କହିଲେଣି ମୋରି ଆଡରେ ସବୁ।
ଚାଲ ବା ଚାଲ।
ଚୋରେଇ ନେଇଯିବେ ଆମର, ପୁଣି ଆମର ସବସ୍କ୍ରାଇବର କମିଯିବ। ଆରେ ଆମର ଯୋଉ ଗୋଟେ ଗୋଟେ କମିଯାଉଛି, ସବୁ ବାପା ନେଇଯିବେ। ସେଇଠୁ ଜଣା ପଡ଼ିଗଲା, ସେଇଠୁ ଜଣା ପଡ଼ିଗଲା, ଧରା ପଡ଼ିଲା ଚୋର ଏଇ। ହଉ, ସମୁଦୁଣୀ ଆସିବ, ସମୁଦିକି ନେଇକି। ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ହେଲେ ଖାଇବା ପୂଜା ଯାଇ କିଛି କୁହନି ମତେ, ଆମର ଦୁନିଆ ଝାମେଲା। ପୂଜା ଯାଇ ହେଲେ କିଛି କୁହନି। ଏବେ କେବେ ଆଉ ଅଳ୍ପ ଦିନ ରହିଲା, କେମିତି ମାର୍କେଟିଂ ଫାର୍କେଟିଂ ହେଇ କେମିତି କ'ଣ ହବ, ମୁଣ୍ଡ କାମ
ରହ, ସିଆଡ଼େ ଚାନିଆ ବସିବନି।
ହଉ, ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ ଆପଣଙ୍କର ସବୁ ମଙ୍ଗଳ ହଉ, ଆଗକୁ ଯାହା ସବୁ ଭଲ ବଢ଼ିଆ ବଢ଼ିଆ ହଉ।
Okay, bye.
ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ରହୁ ଆମ ପ୍ରତି, ଆପଣଙ୍କ ଦୟା ଥାଉ।
ଦୟା ଥିଲା ବୋଲି ତମେ ମୋ ଘରେ ବସିଲ।
ବାଏ।
See you. See ୟୁଟା କହିଲି।
ଲାଇନ୍ ମାରୁଛନ୍ତି ଖାଲି।
ଖାଇବନି ବୋଲି ମନା କରିଥିଲା, ମାମା ଜବରଦସ୍ତି ବସେଇକି ଭିଡେଇକି ଖୁଆଉଛି ଏହି ବ୍ୟକ୍ତି ଜଣ।
ମୋ ପୁଅର ଜନ୍ମଦିନ, ମୋ ପୁଅର ଜନ୍ମଦିନରେ କହୁଛି ଖାଇବନି।
ତୁ ମାମା ଟିକେ ଖାଉନୁ ସେଥିରୁ।
ନା ନା ନା, ସେ ତା କାମ ସରିଲେ ମୋ କାମ। ନା ନା, ତୁ ନ ଖା ବାବା, ତୁ ନ ଖାଇଲେ ମୁଁ ବୃନ୍ଦାବନ ଯିବି, ଜାଣିଛୁ। ଖାଇସାରି ଖାଇସାରି କେକ୍ ଖଣ୍ଡେ ଖାଇବି। ଗୋଟେ ବେଲା କେକ୍ ଆଣିଛି।
ବେଲା ଟିକେ କେକ୍ ଆଣିଥିଲା ଖୁଆଇବ।
ଏଠି 2 କେଜି ଥିଲା, ସେଇଟା 2 କେଜିରୁ କମ୍ ହେଲେ ହେଇପାରିବନି, ଭଲ ହବନି କହିଲା। ମୁଁ କଣ ଯେ
ବଢିଆ କେକ୍ଟା।
ଆଙ୍କ ସାଙ୍ଗେ ଯାଇ ଯାଇ ମୋର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି। ଆଙ୍କ ସାଙ୍ଗେ ଗଲେ କଣ, ଯୋଉଟା ବି ଯେତେ ଟଙ୍କା କହିଲେ ବି ହଁ ହଁ ଦେଇଦେ। ମୋର ବି ଆଗରୁ ବାର୍ଗେନିଂ ପୁରା ମାନେ ଟଙ୍କା ଟଙ୍କାଟା ବି ଝଗଡ଼ା କରି ଯାଉଥିଲି। ଏବେ ଯିଏ ଯାହା କହୁଛି, କେତେ ଟଙ୍କା ହେଲା, ଏତିକି ଟଙ୍କା, ହଁ ନେଇଯା। ଖରାପ ଗୁଣ ଗୋଟେ ଏଇଟା।
ନା, ଏଇଟା ଭଲ ଗୁଣ ନୁହଁ, ଏଇଟା ନାରୀ ମାନଙ୍କର ଭଲ ଗୁଣ ନୁହଁ।
ଆଗରୁ ଝଗଡ଼ା କରି ଆଣୁଥିଲି ବାର୍ଗେନିଂ କରିକି, ଏବେ ଜମା କରୁନି ଝଗଡ଼ା।
ନା ନା, ଝଗଡ଼ା କରିବାକୁ ପଡ଼ିବ।
ମତେ।